ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ସକାଳ 5:30, ମାନେ ପୁରା ଭୋର ସକାଳ 5:30। ସେତେବେଳକୁ ଆମର ରେଖା ଆସିଯାଇଥିଲା। ତ ବୋଉ ବି ଉଠିକି ତାର ମୋବାଇଲରେ ବସିକି ମଙ୍ଗଳ ଆଳତି ଦେଖୁଛି ଜଗନ୍ନାଥଙ୍କର, କାରଣ ଆମ ଟିଭିରେ ରିଚାର୍ଜ ହେଇନି, ସରିଯାଇଛି। ତ ସେଥିପାଇଁକା ସେଦିନ ସେ ଦେଖିପାରୁନଥିଲା। ତ ସେ ମୋବାଇଲରେ ବସିକି ଦେଖୁଥିଲା ମଙ୍ଗଳ ଆଳତି। ମଙ୍ଗଳ ଆଳତି ନ ଦେଖିଲେ ସେ କିଛି ବି କରିବନି। ତ ସେଥିପାଇଁ ସକାଳୁ ଉଠିକି ସେ ମୋବାଇଲ ଦେଖୁଛି ବସିକି। ତ ତାପରେ ମୁଁ ଗଲି ଝିଅ ପାଇଁକା ଟିକେ ମୁଁ ଖାଇବା ବନେଇବି, କାରଣ ତାପରେ ମୁଁ ପୁଣି ଅଫିସ୍ ବାହାରିକି ଯିବି ଭାରି। ତ ଝିଅ ପାଇଁକା ମୋତେ ଲଞ୍ଚ ବନେଇବାର ଅଛି, ତା ବ୍ରେକଫାଷ୍ଟ ବନେଇବାର ଅଛି। ତାପରେ ସେ ବସ୍ରେ ଆସିଲା ବେଳକୁ ପୁଣି ତାର ଆଉ ଗୋଟେ ଟିଫିନ୍ ବକ୍ସ ଛୋଟଟେ, ତାକୁ ବି ଦେବାର ଅଛି। ତ ତା ପାଇଁ ପୁଣି ସକାଳୁ ସେ ଖାଇକି ଯିବ ଛତୁଆ, ସେଥିପାଇଁ ଟିକେ କ୍ଷୀର ଗରମ କରି ତା ପାଇଁ ଛତୁଆ ବନେଇବି। ତ ସବୁ କାମ ମୋତେ ସାରିକି ଯିବାର ଅଛି। ତ ଏବେ ରେଖା ତାର ସବୁ ବାସନ ଫାସନ ସଫା କରିଦେଉଛି। ତାପରେ ମୁଁ ତାକୁ କହିଲି ଗ୍ୟାସ୍ ଫ୍ୟାସ୍ ଆଗେ ସଫା କରିଦେ, ତେଣୁ ସେ ଗ୍ୟାସ୍ ଆଗେ କ୍ଲିନ୍ କରିଦେଲା। ତାପରେ ମୁଁ ଏବେ ଝିଅ ପାଇଁକା ଟିକେ ତାର ଟିଫିନ୍ ସବୁ ରେଡ଼ି କରିଦେଉଛି। ତା ପାଇଁ ରୁଟି ବନେଇବି, ତା ପାଇଁ ମାନେ ବ୍ରେକଫାଷ୍ଟ ବି ବନେଇବି ଏବେ, ତା ଟିଫିନ୍ ବି ମୁଁ ରେଡ଼ି କରିଦେବି। ତ ଏମିତି ସକାଳୁ ଆପଣ ଦେଖିପାରୁଥିବେ କେତେ ମାନେ ଅନ୍ଧାର ଅଛି ପୁରା, ମାନେ ଏପର୍ଯ୍ୟନ୍ତ ସକାଳ ବି ହେଇନି। ବଟ୍ ରେଖା ସବୁଦିନ ସେ ପ୍ରାୟ ଟାଇମ୍ ତ 5:30 ବେଳକୁ ପଳେଇ ଆସେ। ତ ତାକୁ ସେ ସବୁବେଳେ ତା ପାଇଁ ଏଇ ଟାଇମ୍ଟା ତାକୁ ସୁଇଟେବୁଲ୍, କାରଣ ତା'ର ଅଲଗା କାମ ବି ଅଛି। ତ ସେଥିପାଇଁ ସେ ଆମ ଘରେ ଜଲ୍ଦି କାମ ସାରି ଦେଇକି ତାପରେ ପଳାଏ। ତ ଏବେ ମୁଁ ଝିଅ ପାଇଁ ବନାଉଛି ଆଉ ମୋତେ ବହୁତ ହି ନିଦ ମାଡ଼େ। ଆଉ ସବୁଦିନ ଏଇଟା ହେଉଛି ଡେଲି ରୁଟିନ୍ କି ସକାଳ 5:30 ବେଳକୁ ଉଠିବା, 5:30, 6ଟା ବେଳକୁ ଉଠିକି ଏସବୁ କାମ କରିବାକୁ ପଡ଼ୁଛି। ତ ଯାହା ବି ହେଇଯାଉ, ୱିକ୍ ଡେଜ୍ ଗୁଡ଼ାକ ଏମିତି ହିଁ ଯାଏ। ୱିକେଣ୍ଡରେ ଖାଲି ଟିକେ ରେଷ୍ଟ ମିଳିବ, ମାନେ ସକାଳୁ ଟିକେ 6:30, 7ଟା ପର୍ଯ୍ୟନ୍ତ ଶୋଇପାରିବ, ନହେଲେ 7:30 ପର୍ଯ୍ୟନ୍ତ ଶୋଇପାରିବ। ନହେଲେ ନାହିଁ ସବୁଦିନ 6ଟା ବେଳକୁ ସେ ଯାହା ବି ହଉ 6ଟା ସୁଦ୍ଧା ଆପଣଙ୍କୁ ଉଠିବାକୁ ହିଁ ପଡ଼ିବ, ନହେଲେ ନାହିଁ କିଛି ବି କାମ, ସବୁ କାମ ଲେଟ୍ ହେଇଯିବ। ତ ଝିଅ ବି ଟିଫିନ୍ ମେନ୍ ହେଲା, ଝିଅ ଟିଫିନ୍ ହିଁ ନେଇପାରିବନି, ତ ସେଥିପାଇଁ ଜମା ଭଲ ଲାଗିବନି। ତ ଏବେ ମୁଁ ରୁଟି ବନେଇ ଦେଉଛି ଝିଅ ପାଇଁକା। ତ ଚାଲନ୍ତୁ ଦେଖିବା ଦିନଟି ଆଜି ଆମର କେମିତି ଯାଉଛି।
बहुत भारी है दीदी सब में। हाँ, आज आएगी, फिर उसके साथ बात करोगे ना? कल तो आप चले जाओगे, फिर दीदी नहीं दिखेगी ना। कल लेके आओगे, सुबह नहीं उठेगी तो फिर
आज शाम नहीं तो आज शाम।
बोलूंगी, आंटी बुला रही है, कल आ जाएगी, उसको लेके आऊंगी। वो कैसी होके आएगी? पूरा ब्लैक ब्लैक होके आ जाएगी। उधर गर्मी बहुत है आंटी। हाँ, बहुत अभी।
गर्मी से ब्लैक ब्लैक।
हाँ, नेपाल गर्मी ज्यादा है ना, तो हाँ, इस टाइम में बहुत ठंडी है आंटी, है ना?
बेंगलोर में ठंडी ज्यादा। वो ठंडी समय आसले पूरा बहुत।
बहुत आंटी, सुबह इतना ठंड होता है ना, स्कूटी में आने वाला सुबह।
उड़ीसा में गरम।
गरम ना, हाँ, सेम ही है। अब नेपाल में ठंड का मौसम आ गया है, फिर भी अब इस टाइम पता नहीं गर्मी हो रही है ज़्यादा। और ये घर बहुत अच्छा दिखता है दीदी के साथ में।
क्या क्या?
घर बहुत अच्छा दिखता है उस टाइम पे अब, है ना?
वीडियो में।
हाँ, बहुत सुंदर दिखता है। मुझे लगता है दीदी बाहर कहीं जाती है बनाने में भी हो। दीदी ने साड़ी पहना था ना उस दिन गणेश मैंने देखा था, स्टोरी में डाला था।
गणेश।
दीदी ने मेरा एक फोटो भी नहीं देखा है ना।
देखा?
कृष्णा और एक लड़की रेड कलर का, दो भी रेड कलर।
हाँ, एक ही दिन उस टाइम देख लिया था आंटी। आपके साथ मैं भी जाऊंगी।
हाँ, चल।
जाओ।
अच्छा ये चल।
ତାପରେ ମୁଁ ବି ଅଫିସ୍ ଯିବା ପାଇଁ ପୁରା ରେଡ଼ି ହେଇଯାଇଥିଲି। ତ ବୋଉ ସେଠି ବସିଥିଲା। ତ ମୁଁ ଅଫିସ୍ ଗଲା ପରେ ସିଏ ଯିବ, ଗାଧେଇକି ଠାକୁର ପୂଜା କରିବ। ତ ଦେଖନ୍ତୁ, ଏଠି ତାର ରେଖା କାମ ସାରିଦେଲା। କାମ ସାରିଦେଇକି ବୋଉର ତାର ବସିକି ଗପିବେ, ତାପରେ ଯାଇକି ସେ ଯିବ। ଆଉ ରେଖା ଅଛି ବୋଲିକା ବୋଉକୁ ବି ଟିକେ ଭଲ ଲାଗୁଛି ଆଉ ବୋଉର ବି ଟାଇମ୍ ପାସ୍ ହେଇଯାଉଛି। ତ ସେଥିପାଇଁ ବହୁତ ଭଲ ଲାଗେ। ରେଖା ଯେବେଠୁ ଆମ ଘରକୁ ଆସିଲାଣି, ତ ସିଏ ମାନେ ବହୁତ ହସଖୁସ ମିଜାଜର ପିଲାଟା, ତ ବହୁତ ଭଲ ଲାଗେ ତାକୁ। ସେ ଘରକୁ ଆସିଲେ ସେ କଥାବାର୍ତ୍ତା ହୁଏ ବୋଉ ସହିତ ବହୁତ ଟାଇମ୍। ତାପରେ ମୁଁ ଟିକେ ଯାଇଥିଲି ଘର ପାଇଁ ଟିକେ ସାମାନ ଆଣିବାକୁ, ଦୋକାନରୁ ଆଣିକି ଆସିଲି ହେରି। ତାପରେ ସକାଳୁ ସକାଳୁ ବୋଉ ଏଇଠି ଠାକୁର ପୂଜା କରିଦେଉଥିଲା। ଠାକୁର ପୂଜା ସରିଗଲାଣି। ସେଦିନ ବୁଧେଇ ଓଷା ଥିଲା, ତ ବୁଧେଇ ଓଷା କରୁଥିଲା ସେ। ତାପରେ ବୋଉ ଏଇଠି ପ୍ରାର୍ଥନା କରୁଥିଲା। ତ ସେ ପ୍ରାର୍ଥନା କରିକି ଆସିଲା ଭିତରେ ମୁଁ ଟିକେ ଉପମା ବନେଇ ଦେଇଥିଲି, କାରଣ ସମସ୍ତେ 9ଟା ବାଜିଲାଣି। କାରଣ ଉପମା ମୁଁ ଏବେ ବନେଇଲେ ସମସ୍ତେ ବ୍ରେକଫାଷ୍ଟ କରିବେ। ତ ବିନା ପିଆଜ ରସୁଣରେ ମୁଁ ଉପମା ବନେଇ ଦେଇଥିଲି, ଖାଲି ଆଳୁ, ଟମାଟୋ ଆଉ ଭେସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା ଦେଇକି। ଆଉ ଏମିତି ବି ଉପମା ବନେଇଲେ ବହୁତ ହି ଭଲ ଲାଗେ। ତ ଆପଣ ନିଶ୍ଚିନ୍ତ ଦେଖନ୍ତୁ ଘରେ ବିନା ପିଆଜ ରସୁଣରେ ଉପମା, କାରଣ ଏବେ ଗୁରୁବାର ଆସିଲାଣି, କିଛି ବି ପର୍ବପର୍ବାଣୀରେ ଆପଣ ଏଇଟା ବନେଇ ପାରିବେ। ତାପରେ ଉପମା ଆମର ରେଡ଼ି ହେଇଯାଇଥିଲା। ସମସ୍ତେ ତାପରେ ବ୍ରେକଫାଷ୍ଟ କରିଦେଇଥିଲେ। ତ ଏମିତି ଗଲା ଆଜି ଦିନଟି, ମାନେ ସକାଳ ମର୍ଣ୍ଣିଂ ଟାଇମ୍ଟା। ତ ବ୍ରେକଫାଷ୍ଟ ହେଇଗଲା ପରେ ଟିକେ ଟାଇମ୍ ମିଳେ, ସମସ୍ତେ ବସୁ ଟିକେ ସମୟ, ଘଣ୍ଟାଟେ 2 ଘଣ୍ଟା, ଦେଢ଼ ଘଣ୍ଟା ପରେ ପୁଣି ଲଞ୍ଚ ପାଇଁକା ପ୍ରିପାରେସନ୍ ଷ୍ଟାର୍ଟ ହେବ। ତ ଆପଣମାନଙ୍କର ଦିନ କେମିତି ଯାଉଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ବାପା ବୋଉଙ୍କର କଥାବାର୍ତ୍ତା ହେଉଥିଲେ ସେମାନେ, କାରଣ ଭାଗବତ ଜନ୍ମ ପାଇଁକା ସେ କ'ଣ କେତେ ଅଧ୍ୟାୟ ବାକି ଅଛି, ତ ସେଇଟା ପଢ଼ିବାକୁ ପଡ଼ିବ, ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଭାଗବତ ଜନ୍ମ ପୂର୍ବରୁ। ତ ସେଇଥିପାଇଁ ବାପା ବୋଉ ତାଙ୍କର ପୁରା ଝଗଡ଼ା କରିଦେଉଛନ୍ତି, କାହିଁକି ସରୁନି, କ'ଣ ପାଇଁ ସରୁନି। ତ ସେଥିପାଇଁ ମୋତେ ବହୁତ ହସ ମାଡ଼ୁଥିଲା ସେତେବେଳେ, ଆଉ ବୋଉ ବି ସେପଟେ ହସୁଥିଲା, କିନ୍ତୁ ବାପା ରାଗି ଯାଉଥିଲେ। ତ ମୋତେ ବହୁତ ହସ ଲାଗୁଥିଲା। ମୁଁ ସେତିକି ସମୟରେ ତାଙ୍କର ଭିଡ଼ିଓ ବନେଇ ଦେଇଥିଲି। ତ ଏମିତି ଚାଲେ। ଆଉ ବୋଉର ତାର ମାନେ ଠାକୁର ପୂଜାରେ ଯଦି କିଛି ବି ଏପଟ ସେପଟ ହେଇଗଲା, ସେ ବହୁତ ରାଗିଯିବ। ତ ତାପରେ ଏବେ ମୁଁ ହଜବେଣ୍ଡ ନେଇକି ଆସିଥିଲା ହେରି ଚିକେନ୍, ତ ମୁଁ ଚିକେନରେ ଟିକେ, ତାପରେ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଡାଲଚିନି ଆଉ ଟିକେ ଷ୍ଟାର ଫୁଲ ଗୋଟେ ଛୋଟଟେ ପିସ୍ଟେ ଆଉ ପିଆଜ ପକେଇକି ତାକୁ ଟିକେ ମୁଁ ଭାଜିଦେଲି। ଆଉ ମସଲା ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ମୁଁ ଅଦା ରସୁଣ ପେଷ୍ଟ ଏଠି ମୁଁ କରି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ତାପରେ ମୁଁ ସେଥିରେ ଟିକେ ମସଲା କଷି ହେଇସାରିଲା ପରେ ତାକୁ ସେଥିରେ ପାଉଡ଼ର ମସଲା ସବୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଏଭରେଷ୍ଟ ଚିକେନ୍ ମସଲା ଅଛି, ଆପଣ ଆଡ଼୍ କରିବେ ନିଶ୍ଚିନ୍ତ, କାରଣ ସେଥିରେ ଟେଷ୍ଟଟା ବହୁତ ହି ଭଲ ଆସେ। ତ ମୁଁ ଏବେ ସବୁ ପାଉଡ଼ର ମସଲା ଆଡ଼୍ କରିଦେଲି। ଆଉ ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲକି ମିଶାଇଦେବା। ତ ଦେଖନ୍ତୁ, ଏବେ ଆମର ଟିକେ ମସଲାଟା କଷି ହେଇଯାଇଛି। ସେଥିରେ ମୁଁ ଟିକେ ତେଜପତ୍ର ଆଉ ମେଥି ପତ୍ର ଆଉ ଟିକେ ଚିକେନ୍ ମସଲା ମୁଁ ଆଡ଼୍ କରିଦେଉଛି। ତାକୁ ଏବେ ଆଡ଼୍ କରିକି ମିଶାଇଦେବା। ତାପରେ ମୁଁ ଏବେ ସେ ମସଲାରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ଆଉ ଆଳୁକୁ ଏବେ ଦେଇଦେଲି। ତାକୁ ଏବେ ଭଲକି କଷିଦେବା ମସଲା ସହିତ। ତାକୁ ଆଉ ପାଣି ଦେବାନି, ସେ ମସଲାରେ ହିଁ, ସେଇ ଚିକେନ୍ରୁ ହିଁ ପାଣି ବାହାରିଯିବ। ତ ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ସମୟ କଷି ଦେଇକି ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲେ ତେଲ ଗୁଡ଼ା ସାଇଡ଼୍ରେ ବାହାରିଯିବ। ଆଉ ଚିକେନ୍ ବି ଅଲମୋଷ୍ଟ ହେଇଯାଇଥିଲା, ଆଳୁ ବି ଅଲମୋଷ୍ଟ ହେଇଯାଇଥିଲା ପୁରା। ତ ସେଥିରେ ମୁଁ ଟିକେ ଗୁଜୁରାତି ଆଡ଼୍ କରିଦେଲି ଆଉ ଟିକେ ଗରମ ପାଣି ମିଶାଇ ଦେଇକି ଆପଣ ଆପଣଙ୍କ ଅନୁସାରେ ଝୋଳ ରଖିବେ। ରଖିକି ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ଚିକେନ୍ ଆଉ ଆଳୁ ଅଲମୋଷ୍ଟ ସିଝି ଯାଇଛି। ଟିକେ ସମୟ ଆପଣ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାର 4-5 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ ଆଳୁ ଆଉ ଚିକେନ୍ ବି ବହୁତ ଭଲରେ ସିଝି ଯାଇଛି। ତ ଆଜିର ପାଇଁ ଆମର ଲଞ୍ଚ ହେଇଗଲା।
ତ ଏବେ ଆମର ବାଜିଗଲାଣି 11ଟା ଆଉ ମୁଁ ଏବେ ଚା ପିଉଛି ଆଉ ବୋଉ ବସିକି ତାର ଭାଗ୍ୟ ଭବିଷ୍ୟ ସବୁ ଦେଖିଦେଉଛି ଏଠି। ଦେଖନ୍ତୁ, ଭାଗ୍ୟ ଭବିଷ୍ୟ ସବୁ ସେ ଦେଖିବ। ବାପା ତାଙ୍କର ଟିକେ ବସିକି ମୋବାଇଲ ଫୋବାଇଲ ଦେଖୁଛନ୍ତି, ନ୍ୟୁଜ୍ ଫ୍ୟୁଜ୍। ତ ଆଜି ପୁଣି ରାଧା ଅଷ୍ଟମୀ, ତ ରୋଷେଇ ଆମର ପ୍ରାୟ, ମୋର ତ ବୁଧେଇ ଓଷା, ମୁଁ କିଛି ଖାଇବିନି। ମାନେ ଉପମା ଟିକେ କରିଥିଲି ସକାଳୁ, ସେଇଟା ଖାଇଛି, ନହେଲେ ପରଟା ଫରଟା ଆଜି ଟିକେ କ'ଣ କରିବି। ଆଉ ହଜବେଣ୍ଡଙ୍କର ନେଇକି ଆସିଲେ ଚିକେନ୍, ତ ତାଙ୍କ ପାଇଁ ଚିକେନ୍, ଝିଅ ଆଉ ହଜବେଣ୍ଡ ମିଶିକି ଚିକେନ୍ ଖାଇଦେବେ। ତ ଆଉ ଆଜି ବେଶୀ ରୋଷେଇ ନାହିଁ। ତ ଚାଲନ୍ତୁ ଦେଖିବା, ୟା ପରେ ସବୁ କାମ ଷ୍ଟାର୍ଟ ହେଇଯିବ ସମସ୍ତଙ୍କର। କାମ ସାରିକି ମୁଁ ଆପଣଙ୍କ ସହିତ ମିଶୁଛି ସନ୍ଧ୍ୟା ବେଳକୁ। ତ ଝିଅ ଆସିଲା ପରେ ଯଦି ହେବ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମିଠା ହେଇଯାଇଛି ଚାଟା, ଟିକେ ମିଠା ହେଇଯାଇଛି। ତାଙ୍କର ଗୁଡ଼ ପକେଇକି କଲି ଆଉ ମୁଁ ଟିକେ ଚିନି ପକେଇଦେଲି, ବହୁତ ମିଠା।
ତାପରେ ଏଠି ମୁଁ ଲଞ୍ଚ କରୁଛି ଚୁଡ଼ା, କଦଳୀ, ନଡ଼ିଆ, ବୋଉ ସବୁ ଚକଟିକି ଦେଇଦେଇଛି ତାକୁ, ଆଉ ସିଝା ତରକାରୀ, ବିନା ପିଆଜ ରସୁଣ ବାଲା ତରକାରୀ ସହିତ ମୁଁ ସେଇ ଚୁଡ଼ାର ବୋଉର ମୋର ଖାଇଦେଲୁ। ବାପା ତାଙ୍କର ରୁଟି ଆଉ ସିଝା ତରକାରୀ, ଆଉ ଝିଅ ଆଉ ହଜବେଣ୍ଡ ତାଙ୍କର ଭାତ ଆଉ ଚିକେନ୍ ଖାଇଦେଲେ। ତ ଏମିତି ଥିଲା ଆଜି ଲଞ୍ଚ। ତ ଓଷା ଫୋଷା ହେଲେ ବେଶୀ ରୋଷେଇ କରିବାକୁ ପଡ଼େନି, ମାନେ ଅଳ୍ପ ରୋଷେଇରେ ହେଇଯାଏ। ତ ଏମିତି ଚାଲିଲା ଆଜି।
ବୋଉ ଏଠି ବସିକି ଚୁଡ଼ା ଖାଉଛି ଆଉ ମୁଁ ବି ଏଠି ଚୁଡ଼ା ଖାଉଛି। ବୁଧେଇ ଓଷା ଶେଷ ଆଜି, ଆର ପାଳି ହେବ, କିନ୍ତୁ ଆଜି କ'ଣ ପୁରା ହେଇଯାଉଛି, ତ ସେଇଥିପାଇଁ।
ତାର ଆମେ ଟିକେ କାମରେ ବାହାରକୁ ଯାଇଥିଲୁ। ତାର ବାଟରେ ଆମକୁ ଦେଖିଲୁ ଆଇସ୍କ୍ରିମ୍। ଏଇଟା ଯେଉଁ କୁଲଫି ଆଇସ୍କ୍ରିମ୍ ମିଳେ, 10 ଟଙ୍କା ନେଲା ଗୋଟେ କୋନ୍କୁ। ଆଉ ସେଟା ଛୁଆଦିନ ବହୁତ ଖାଉଥିଲୁ। ସେଟା ଯେଉଁ ଡଙ୍କିରେ ଘଡ଼ ଘଡ଼ କରିକି ସେ ଦେବେ, ଆଉ ତାର ଟେଷ୍ଟଟା ବହୁତ ହି ଭଲ ଲାଗେ। ଗୁଜୁରାତି ପକାଇଥାନ୍ତି ସେଥିରେ, ଆଉ ମୋତେ ଗୁଜୁରାତିର ବାସ୍ନା ବହୁତ ବଢ଼ିଆ ଲାଗେ। ଏଇଟା ଟିକେ ଡିଫରେଣ୍ଟ ଥିଲା, ବଟ୍ ବହୁତ ବଢ଼ିଆ ଲାଗୁଥିଲା।
ହଁ।
ତାପରେ ଆମେ ବାହାରିକି ଆସିଯାଇଥିଲୁ ଆଉ ଆସିଲା ବେଳେ ବର୍ଷା ହେଇଥିଲା। ଆମେ ତ ଗୋଟେ ବସ୍ ଷ୍ଟପ୍ରେ ଠିଆ ହେଇଥିଲୁ, ଆମେ ସ୍କୁଟି ନେଇକି ଯାଇଥିଲୁ। ତ ତାପରେ ସେ ବସ୍ ଷ୍ଟପ୍ ପାଖରେ ଗୋଟେ ଦୋକାନ ଥିଲା, ସେଠି ଆମେ ଯାଇଥିଲୁ ଚା ପିଇବାକୁ। ତ ମୁଁ ଟିକେ ଚା ପିଇଥିଲି। ତାପରେ ଝିଅ ତାର ଦୋସା ଅର୍ଡ଼ର କରି ଖାଇଥିଲା, ହଜବେଣ୍ଡ ବି ଟିକେ ଚାଟ୍ ଅର୍ଡ଼ର କରି ଖାଇଥିଲେ। ତ ବର୍ଷା ପାଗ ତ ମାନେ ଗରମ ଗରମ ଖାଇବାକୁ ଇଚ୍ଛା ହୁଏ, ତ ସେଥିପାଇଁ ସେମାନେ ଦୁଇ ଜଣ ତାଙ୍କର ଚାଟ୍ ଆଉ ଦୋସା ଖାଇଥିଲେ ଆଉ ମୁଁ ମୋର ଚା ପିଇ ଦେଇଥିଲୁ। ତାପରେ ଆମେ ଘରକୁ ଆସିଯାଇଥିଲୁ।
ଆସିଲା ବେଳକୁ ବୋଉ ଆଜି ବୁଧେଇ ଓଷା ପୂଜା ଷ୍ଟାର୍ଟ କରିଦେଇଥିଲା। ତ ବୋଉ ବସିକି ବୋଉ ଏବେ ମାନେ ବହି ପଢ଼ୁଛି। ତ ଆଜି ବୁଧେଇ ଓଷା ଲାଷ୍ଟ ପାଳି, ମାନେ ଲାଷ୍ଟ ପାଳି ମାନେ ଆର ବୁଧବାରକୁ ଅଛି କିଛି ସମୟ ପାଇଁ, ବଟ୍ ପୁରା ପୁରା ଦିନଟାରେ ନାହିଁ ବୁଧେଇ ଓଷା ପାଇଁକା। ତ ସେଥିପାଇଁ ସେ ଆଜି ହିଁ ପୁରେଇ ଦେଉଛନ୍ତି। ତ ସେଥିପାଇଁ ସେ ବସିକି ବୁଧେଇ ଓଷା ବହି ପଢ଼ୁଛି ଏବେ।
ପୁତ୍ରକୁ କୋଳରେ ଧଇଲେ ମାତ, ବୋଇଲେ କେଣିକି ଗଲୁରେ ପୁତ୍ର? ବୋଲଇ ପୁତ୍ର ଦେଖୁଥିଲି ଏଣେ, ବଣା ହୋଇ କରି ଗଲି ମୁଁ କେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ମନ ବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରଷେ ବରଷ ଏ ଓଷା କରି।
ଆମାଜନରୁ ଅର୍ଡ଼ର କରିଥିଲୁ ସେ ଘଣ୍ଟାଟା, ବାପାଙ୍କ ପାଇଁ ମୁଁ ଅର୍ଡ଼ର କରିଥିଲି। ତ ସେଟା ଆକ୍ଚୁଆଲି ବୋଟ୍ର ସେ ଯେଉଁ ଷ୍ଟେପ୍ କାଉଣ୍ଟ ପାଇଁ ବାପା ଚଲାଚଲି କରୁଛନ୍ତି ଆଉ ତାଙ୍କ ହାର୍ଟ ବିଟ୍ ସବୁଥିପାଇଁକା ସେଟା ଟିକେ ସେ ଗୋଟେ ପିନ୍ଧୁଥିଲେ ଯେଉଁଟା, ସେଟା ଖରାପ ହେଇ ଆସିଲାଣି। ତ ସେଥିପାଇଁକା ତାର ମାନେ ଛିଡ଼ି, ତା ବ୍ୟାଣ୍ଡ ବି ଛିଡ଼ି ଯାଇଛି। ତ ସେଥିପାଇଁ ଏଇଟା ବୋଟ୍ର ଅର୍ଡ଼ର କରିଦେଲି। ତ ବାପା ପିନ୍ଧିବେ ଏବେ, ପିନ୍ଧିକି ଯିବେ ଚାଲିବାକୁ। କେତେ ଷ୍ଟେପ୍ ହେଲା ସେ ଗଣନ୍ତି, କେତେ ଷ୍ଟେପ୍ ହେଲା ମୋର ଆସିକି କୁହନ୍ତି। ତ ଦେଖିବା।
ଏ ଘଣ୍ଟାଟା ବୋଟ୍ର ଘଣ୍ଟାଟା ଥିଲା। ତ ମୁଁ ହଜବେଣ୍ଡକୁ କହିଲି, ଟିକେ ଦେଖ, ତାର ଯାହା ବି କନଫିଗରେସନ୍ ଅଛି ଟିକେ କରିଦିଅ ଆଉ ବାପାଙ୍କ ଫୋନ୍ ସହିତ ଟିକେ ଲିଙ୍କ୍ କରିଦିଅ। ତ ସିଏ ଏବେ ଚେକ୍ କରୁଥିଲେ ଘଣ୍ଟାଟା। ତ ଝିଅ ପୁରା ମନ ଖୁସି, ନୂଆ କ'ଣ ଗୋଟେ ଆସିଛି। ତ ସିଏ ତା ବାପା ବସିକି ମିଶିକି ଦେଖୁଛନ୍ତି ସେଇଟା। ତାପରେ ଆମର ବୁଧେଇ ଓଷା ସରିଯାଇଥିଲା, ପୂଜା ସବୁ ସରିଯାଇଥିଲା, ବନ୍ଦେଇବା ଫନ୍ଦେଇବା, ଠାକୁରଙ୍କୁ ଭୋଗ ଚଢ଼େଇବା ସବୁ ସରିଯାଇଥିଲା। ତାପରେ ଆମେ ସମସ୍ତେ ଭୋଗ ପାଇ ଦେଇଥିଲୁ। ତା ଝିଅ ତାପରେ ବାପାଙ୍କ ସହିତ ଖେଳୁଛି।
ଏଇଠି ବାପା ବସିକି ଆଇରନ୍ କରୁଛନ୍ତି। ଆଉ ଆମେ ସବୁ କୁଆଡ଼େ ପୁଣି ଆମେ ପ୍ୟାକିଂ ଫ୍ୟାକିଂ କରିଲୁଣି, କୁଆଡ଼େ ଯିବୁ ଆପଣଙ୍କୁ ଜଣାପଡ଼ିବ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ପାଇଁ ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସେଇ ଭିଡ଼ିଓରେ ଆପଣ ଜାଣିପାରିବେ କ'ଣ ପାଇଁ ଏତେ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ଆଉ ବାପା ବି ତାଙ୍କର ପୁରା ରେଡ଼ି ହେଇଗଲେଣି ସବୁ ପ୍ୟାକ୍ ଫ୍ୟାକ୍ କରିକି।
ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।